Welcome to Sai Technical channel. ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ଚାପ୍ଟର 5ରେ ଆଜି ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିଦେଇଥିଲେ। ଆଜି ଆମେ ତା'ର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯେଉଁମାନେ ବି ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିନ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ long type question answer video link ଅଛି, ଡାଇରେକ୍ଟ ଯାଇ ମଧ୍ୟ ଦେଖିପାରିବ। ଆଜି ଆମେ କେବଳ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। 3 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। କ ପ୍ରଶ୍ନ ଅଛି, ଭାରତରେ ଏକ ଜାତୀୟ ସଂଗଠନର ଆବଶ୍ୟକତା ଅଛି ବୋଲି ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍ ଡ୍ୟାସ୍କୁ ଅବଗତ କରାଇଥିଲେ। ଏହାର ଅପସନ୍ ଅଛି ଡଫରିନ୍, ଆନି ବେସାନ୍ତ, କ୍ୟାନିଂ ଏବଂ ୱିଲିୟମ ବେଣ୍ଟିଂ। ଏହାର ସଠିକ୍ ଉତ୍ତର ହେବ ଡଫରିନ୍। ନେକ୍ସଟ କ୍ୱେଶ୍ଚିନ୍ ଖ, ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ ଡ୍ୟାସ୍ ଡେଲହାଉସିଙ୍କ ସମୟରେ ଆରମ୍ଭ ହୋଇଥିଲା। ଏହାର ଅପସନ୍ ଅଛି ସିପାହୀ ବିଦ୍ରୋହ, ଜାତୀୟ କଂଗ୍ରେସ, ରେଳ ଚଳାଚଳ ଏବଂ ଇଂରାଜୀ ଶିକ୍ଷା। ଏହାର ସଠିକ୍ ଉତ୍ତର ହେବ ରେଳ ଚଳାଚଳ। ନେକ୍ସଟ କ୍ୱେଶ୍ଚିନ୍ ଗ, ଲର୍ଡ଼ କର୍ଜନ ଡ୍ୟାସ୍ ମସିହାରେ ଭାରତକୁ ବଡ଼ଲାଟ ହୋଇ ଆସିଥିଲେ। ଏଥିରେ ଅପସନ୍ ଅଛି 1905 ମସିହା, 1914 ମସିହା ଏବଂ 1885 ମସିହା ଏବଂ 1899 ମସିହା। ଏହାର ସଠିକ୍ ଉତ୍ତର ହେବ 1899 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଘ, ଗୋପାଳ ହରି ଦେଶମୁଖ ଡ୍ୟାସ୍ ଉପରେ ଗୁରୁତ୍ୱ ଦେଉଥିଲେ। ଗୋପାଳ ହରି ଦେଶମୁଖ ଡ୍ୟାସ୍ ଉପରେ ଗୁରୁତ୍ୱ ଦେଉଥିଲେ। ଏଥିରେ ଅପସନ୍ ଅଛି ଜାତୀୟ କଂଗ୍ରେସ, ସ୍ୱଦେଶୀ ଦ୍ରବ୍ୟର ଆବଶ୍ୟକତା, ଦେଶାତ୍ମବୋଧ ଏବଂ ସ୍ୱାଧୀନତା ଆନ୍ଦୋଳନ। ଏହାର ସଠିକ୍ ଉତ୍ତର ହେବ ଦେଶାତ୍ମବୋଧ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ରେଖାଙ୍କିତ ଅଂଶ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। କରେ ପ୍ରଶ୍ନ ଅଛି, କ୍ୟାନିଂଙ୍କ ସମୟରେ ଭାରତରେ ଇଂରାଜୀ ଶିକ୍ଷା ଭାଷା ଓ ଶିକ୍ଷାର ପ୍ରଚଳନ ହେଲା। ଏହାର ସଠିକ୍ ଉତ୍ତର ହେବ ଲର୍ଡ଼ ୱିଲିୟମ ବେଣ୍ଟିଂଙ୍କ ସମୟରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହେଲା। ଖରେ ଅଛି ବା ଖରେ ପ୍ରଶ୍ନ ଅଛି, ଇଂରାଜୀ ଶାସନ କାଳରେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଭାରତରେ ହେଉଥିଲା। ଏହାର ସଠିକ୍ ଉତ୍ତର ହେଉଛି ଇଂରାଜୀ ଶାସନ କାଳରେ ଭାରତୀୟ ସିଭିଲ ସର୍ଭିସେସ୍ ପରୀକ୍ଷା ଇଂଲଣ୍ଡରେ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଗ, ଭାରତର ଜାତୀୟ କଂଗ୍ରେସ 1857ରେ ପ୍ରତିଷ୍ଠିତ ହୋଇଥିଲା। ଏହାର ସଠିକ୍ ଉତ୍ତର ହେବ ଭାରତର ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଘ, ସ୍ୱଦେଶୀ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହୋଇଥିଲା। ଏହାର ସଠିକ୍ ଉତ୍ତର ହେବ ସ୍ୱଦେଶୀ ଆନ୍ଦୋଳନ 1905 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ 5 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପିତ କର। କ ସ୍ତମ୍ଭରେ ଅଛି ସ୍ୱରାଜ ମୋର ଜନ୍ମଗତ ଅଧିକାର, ଲର୍ଡ଼ ଡେଲହାଉସି ଏବଂ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ଏବଂ ଲର୍ଡ଼ କର୍ଜନ ଶାସନ। ଖ ସ୍ତମ୍ଭରେ ଅଛି ରେଳ ଚଳାଚଳ, 1905 ମସିହା ଏବଂ 1886 ମସିହା ଏବଂ 1899 ମସିହା ଏବଂ ବାଲ ଗଙ୍ଗାଧର ତିଲକ। ଏହାର ଆନ୍ସର ହେବ ସ୍ୱରାଜ ମୋର ଜନ୍ମଗତ ଅଧିକାର ହେଉଛି ବାଲ ଗଙ୍ଗାଧର ତିଲକ। ଲର୍ଡ଼ ଡେଲହାଉସି ହେଉଛି ରେଳ ଚଳାଚଳ ଏବଂ ଜାତୀୟ କଂଗ୍ରେସର ଅଧିବେଶନ ହେଉଛି 1886 ମସିହା ଏବଂ ଲର୍ଡ଼ କର୍ଜନ ଶାସନ ହେଉଛି 1899 ମସିହା। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଡାଉଟ୍ କ୍ଲିୟର କରିପାରିବ। ଆଉ ଯଦି ତୁମମାନଙ୍କୁ କିଛି କୋଶ୍ଚିନ୍ ଆନ୍ସର୍ ଦରକାର, ତାହେଲେ ମଧ୍ୟ ମୋତେ କମେଣ୍ଟରେ ଜଣାଇ ଦିଅ କି ଆମର ଏହି କୋଶ୍ଚିନ୍ ଆନ୍ସର୍ ଦରକାର। ଯଦି ତୁମେମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇକି ମଧ୍ୟ ଜଏନ୍ କରିପାରିବ। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ଏବଂ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମେସେଜ୍ କରିପାରିବ। ଆଉ ମଧ୍ୟ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ବି ଏହାର କୋଶ୍ଚିନ୍ ଆନ୍ସର୍ କରିପାରିବେ। ଯଦି ତୁମମାନଙ୍କୁ କିଛି କୋଶ୍ଚିନ୍ ଆନ୍ସର୍ ଦରକାର, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଅ।